ଆଜି ସକାଳୁ ସକାଳୁ ମୋବାଇଲକୁ ଆସୁଛି ଏମର୍ଜେନ୍ସି ଆଲର୍ଟ। ମୋବାଇଲରେ ଜରୁରୀକାଳୀନ ସୂଚନା ଦେବା ଭଳି ମେସେଜ ଆସୁଛି। ଭିନ୍ନ ଏକ ଏମର୍ଜେନ୍ସି ମେସେଜ ଆଲର୍ଟ, ଯାହାକୁ ଦେଖିବା ପରେ ଲୋକମାନେ ଆଶଙ୍କାରେ ଅଛନ୍ତି। ଏହି ମେସେଜ କ'ଣ ପାଇଁ ଆସୁଛି, ଚାଲନ୍ତୁ ଜାଣିବା। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ଏହା ହେଉଛି ଟେଲିକମ୍ ବିଭାଗ, ଭାରତ ସରକାରଙ୍କ ଦ୍ୱାରା ସେଲ୍ ବ୍ରୋଡକାଷ୍ଟିଂ ସିଷ୍ଟମ ମାଧ୍ୟମରେ ପଠାଯାଇଥିବା ଏକ ନମୁନା ପରୀକ୍ଷା ବାର୍ତ୍ତା। ଏହାକୁ ନେଇ ଆପଣ ଆଦୌ ଡରିଯିବେ ନାହିଁ କି ବିଚଳିତ ହେବେ ନାହିଁ, କାରଣ ଏହା ଆପଣଙ୍କ ତରଫରୁ କୌଣସି ପଦକ୍ଷେପ ଆବଶ୍ୟକ କରେ ନାହିଁ। ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଅଲ୍ ଇଣ୍ଡିଆ ଜରୁରୀକାଳୀନ ଆଲର୍ଟ ସିଷ୍ଟମ ପରୀକ୍ଷା କରିବାକୁ ଏହି ବାର୍ତ୍ତା ପଠାଯାଇଛି। ଜନସାଧାରଣଙ୍କ ସୁରକ୍ଷାକୁ ବଢ଼ାଇବାକୁ ଏବଂ ଜରୁରୀକାଳୀନ ସମୟରେ ଠିକ୍ ସମୟରେ ସତର୍କ ସୂଚନା ପ୍ରଦାନ କରିବାକୁ ସିଷ୍ଟମ ଲକ୍ଷ୍ୟ ରଖିଛି। ପୂର୍ବରୁ ପ୍ରାକୃତିକ ବିପର୍ଯ୍ୟୟ ଆସିବା ପୂର୍ବରୁ ସରକାର ଆଲର୍ଟ କରିବେ ବୋଲି ଘୋଷଣା କରାଯାଇଛି। ମୋବାଇଲରେ ବାଜିବ ଏମର୍ଜେନ୍ସି ଆଲାରାମ। ଟେଲି ଯୋଗାଯୋଗ ବିଭାଗ ଓ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ପକ୍ଷରୁ ସେ ନେଇ ଟ୍ରାଏଲ୍ ମଧ୍ୟ ଆରମ୍ଭ ହୋଇଥିଲା। ଏଥିପାଇଁ ଆପଣଙ୍କ ମୋବାଇଲକୁ ଆସିବ ଏମର୍ଜେନ୍ସି ଆଲର୍ଟ। ଆଲାରାମ ଭଳି ଶବ୍ଦ ସହ ଭାଇବ୍ରେସନ୍ ବାଜି ଉଠିବ ଆପଣଙ୍କ ମୋବାଇଲରେ। ଏଥିସହ ମୋବାଇଲ ସ୍କ୍ରିନରେ ଏକ ଆଲର୍ଟ ଡିସପ୍ଲେ ମଧ୍ୟ ଆସିବ। ଏହାଦ୍ୱାରା ଆପଣ ଜାଣିଯିବେ କି କିଛି ଗୋଟିଏ ଅଘଟଣ ଆଗକୁ ଆସୁଛି। ଏଥିପାଇଁ ବିଭାଗ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି, NDMA ବା ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କର ସହଯୋଗ ନେବ। ଯେକୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟର ଆଶଙ୍କା କରାଗଲେ ତା ପୂର୍ବରୁ ଲୋକଙ୍କ ମୋବାଇଲକୁ ଏଭଳି ଆଲାରାମ ସାଉଣ୍ଡ ପଠାଇ ସତର୍କ କରାଇବ ବୋଲି ଟେଲିଯୋଗାଯୋଗ ବିଭାଗ କୁହାଯାଇଛି। ବାସ୍, ଏତିକି ଥିଲା ଆଜିର ନ୍ୟୁଜ୍। ଏମିତି ଲାଟେଷ୍ଟ ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିକି ରଖନ୍ତୁ। ଯେବେ ବି ଯେକୌଣସି ସଠିକ୍ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।